ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଏଇ ରହିଛି ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 1164, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆପଣ ସେୟାର କରାଯାଉଛୁ। ପ୍ରଥମତଃ ଆପଣ ଦେଖନ୍ତୁ, ପ୍ରମେୟ ନ୍ୟୁଜ୍ ପକ୍ଷରୁ ଆସିଥିବା ଏଇ ଆପଣଙ୍କର ଆର୍ଟିକେଲ୍ ମୁଁ ଆପଣଙ୍କୁ ଦେଖେଇବି। ତା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି ହାଇସ୍କୁଲ ଟିଚର, OVS କିମ୍ବା ଜୁନିୟର ଟିଚର, ଓଟେଟ୍ ଏସବୁ କୋର୍ସ ନେବାକୁ ଚାହୁଁଛନ୍ତି, ଆମ ସହ ଯୋଗାଯୋଗ କରିପାରିବେ। ଭେରି ମିନିମାଲ୍ ପ୍ରାଇସ୍ରେ ଆଭେଲେବଲ୍ ଅଛି। ଆଣ୍ଡ ମକ୍ ଟେଷ୍ଟ ପାଇଁ CI mock test ଆପଣ ଡାଉନଲୋଡ଼ କରିପାରିବେ। ଆଉ ୱରି ହେବେନି, ପେସେନ୍ସଲି ୱେଟ୍ କରିବେ। ମୁଁ କାଲି ଦିନଟା ପୁରା ଆବସେଣ୍ଟ ରହିପାରେ, ଅଫଲାଇନ୍ ବି ରହିପାରେ। ଆଣ୍ଡ ଯେଉଁମାନେ ମେସେଜ୍ କରୁଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ ମେସେଜ୍ ଥିଲେ ମୁଁ ଆପଣଙ୍କୁ କହିଛି ନେକ୍ସଟ ସଣ୍ଡେ ପର୍ଯ୍ୟନ୍ତ, ଅପକମିଂ ସଣ୍ଡେ ପର୍ଯ୍ୟନ୍ତ କରନ୍ତୁ। ଅଦରୱାଇଜ୍ ଟିକେ ଅପେକ୍ଷା କରିଦିଅନ୍ତୁ, ଆପଣଙ୍କର ସଣ୍ଡେ ପରେ ଆପଣ କରିନେବେ। ଦେଖନ୍ତୁ, ଫାର୍ଷ୍ଟ ଅପଡ଼େଟ୍ ଆପଣଙ୍କର ଠିକା ଉଚ୍ଛେଦ 6 ମାସ ପରେ ମଧ୍ୟ ଏହା ଶିକ୍ଷକମାନଙ୍କ ପାଇଁ ଲାଗୁ ହେଇପାରି ନାହିଁ। ପ୍ରାଥମିକ ତ ଡାଇରେକ୍ଟ ମନା କରିଦେଇଛନ୍ତି। ତାପରେ ପ୍ରାଥମିକ ଶିକ୍ଷକ, କନିଷ୍ଠ ଶିକ୍ଷକ ଏମାନେ କ'ଣ ପାଇଁ ରାସ୍ତାକୁ ଓହ୍ଲାଉନାହାନ୍ତି, କ'ଣ ପାଇଁ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରୁନାହାନ୍ତି, ମୁଁ ମୋ ବୁଝିବାର ସକ୍ଷମ ବାହାରେ ଏଇଟା। କିନ୍ତୁ ହାଇସ୍କୁଲ ଶିକ୍ଷକମାନେ ଯାହା ହଉ, ସେମାନେ ଠିକ୍ ନିଷ୍ପତ୍ତି ନେଲେ ଏବଂ ରାସ୍ତାକୁ ଓହ୍ଲେଇଲେ ଏବଂ ଆନ୍ଦୋଳନ କଲେ, ଯାହାର ସଫଳତା ଆଜି ମିଳିଛି, କିଞ୍ଚିତ ମାତ୍ରାରେ ମିଳିଛି। କିନ୍ତୁ ହଁ, ରେଗୁଲାର ଅର୍ଡ଼ର ଆଜି ଇସ୍ୟୁ ହେଇପାରେ ନାହିଁ କୌଣସି କାରଣରୁ। ଏବଂ ଯାହା ଆପଣଙ୍କର ଆଜି କୁହାଯାଇଥିଲା, ମନ୍ତ୍ରୀ ବି କହିଥିଲେ ଆଜି ସନ୍ଧ୍ୟା ସୁଦ୍ଧା ରେଗୁଲାର ଅର୍ଡ଼ର ମିଳିଯିବ, କାହିଁକିନା ଶିକ୍ଷକମାନେ ପୁରା ଅଡ଼ି ବସିଥିଲେ, ଆମେ ଆନ୍ଦୋଳନରୁ ହଟିବୁ ନାହିଁ। ତ ଏଇ ପ୍ରସ୍ତୁତି ମିଳିଥିଲା। କିନ୍ତୁ ଆଜି କୌଣସି କାରଣବଶତଃ ମାନେ ସଚିବଙ୍କର ହାଇକୋର୍ଟରେ କେସ୍ କିଛି ପେଣ୍ଡିଂ ଥିଲା, ତାପରେ CMO ଅଫିସରେ କାମ ଥିଲା, ଯେଉଁଥିପାଇଁ ହେଇପାରିନାହିଁ। ଏବଂ ଆପଣଙ୍କର ପୁରା ମାନେ ଦୃଢ଼ ଶିକ୍ଷକ ଯେଉଁମାନେ ଅଛନ୍ତି, ସେମାନେ PMGରେ ସେମାନେ ଦୃଢ଼ ନିଷ୍ପତ୍ତି ନେଇଛନ୍ତି ଯେ ହଁ, ଆମେମାନେ ଆପଣଙ୍କର ଷ୍ଟ୍ରାଇକ୍ରେ କଣ୍ଟିନ୍ୟୁ କରିବୁ ବା ଆପଣଙ୍କର ଏଠି ପ୍ରେଜେଣ୍ଟ ରହିବୁ। ଆସନ୍ତାକାଲି ଯେଉଁ ପ୍ରସ୍ତୁତି ମିଳିଛି, ଆସନ୍ତାକାଲି ହିଁ କନଫର୍ମ ଅର୍ଡ଼ର ବାହାରିଯିବ। ଏଇଟା ନେଇକି ଆମେ ଯିବୁ। ତ ନିଶ୍ଚିତ ଭାବରେ ସେମାନେ ବର୍ତ୍ତମାନ ବି ନିଜ ଧାରଣା ସ୍ଥଳରେ ଜାରି ରହିଛି ଧାରଣା। ଏବଂ ଆପଣ ଦେଖିପାରୁଛନ୍ତି ଯେଉଁ ଚିତ୍ର, ଓକେ, ସରକାରୀ ଚାକିରି ଦେବା ନାମରେ ଲକ୍ଷାଧିକ ଟଙ୍କା ହଡ଼ପରେ ଦୁଇ ଜଣ ଗିରଫ ହେଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଅଞ୍ଚଳରେ ମଧ୍ୟ। ଏବଂ ଶିକ୍ଷା ବିଭାଗରେ ଆପଣ ଦେଖିଛନ୍ତି, କିନ୍ତୁ ସ୍ୱାସ୍ଥ୍ୟ ବିଭାଗରେ ମଧ୍ୟ ଏଭଳି ଜିନିଷ ଦେଖିବାକୁ ମିଳିଛି। 100 ଜଣ ଆଶାୟୀଙ୍କଠୁ ଠକେଇ ହେଇଛି। ଘଟଣାରେ ପାଞ୍ଚ ଜଣଙ୍କୁ ଅଟକ ରଖିଛି ପୋଲିସ ଏବଂ ମୁଖ୍ୟ ଅଭିଯୁକ୍ତ ଧରିବାକୁ ଉଦ୍ୟମ ଜାରି କରାଯାଇଛି। ବର୍ତ୍ତମାନ ସରକାରୀ ଚାକିରି ନାଁରେ କୋଟି କୋଟି ଟଙ୍କା ଠକେଇ, ଆଉ ଏକ ର୍ୟାକେଟ୍ ଠାବ କରାଯାଇଛି। ଦୁଇ ଜଣ ଗିରଫ ହୋଇଛନ୍ତି। ଠକି ନେଇଛନ୍ତି 10 କୋଟିରୁ ଉର୍ଦ୍ଧ୍ୱ। ସହଯୋଗୀଙ୍କୁ ଖୋଜୁଛି EW। ବର୍ତ୍ତମାନ ସାମ୍ବାଦିକ ପରିଚୟ ଦେଇ ସେମାନେ ଠକୁଥିଲେ। ବିପୁଳ ପରିମାଣରେ ନିଯୁକ୍ତିପତ୍ର ସିଲ୍ ଜବତ କରାଯାଇଛି ତାଙ୍କ ପକ୍ଷରୁ। ସେମାନେ ନକଲି ଆପଣ ନିଯୁକ୍ତି ପତ୍ର କରିକି ପିଲାମାନଙ୍କୁ ଠକୁଥିଲେ। ଏବଂ ଭୀମସାରରେ ବହୁ ନକଲି ସାର୍ଟିଫିକେଟ୍ କର୍ମଚାରୀ ବର୍ତ୍ତମାନ ବି ଅଛନ୍ତି। ସାମ୍ନାକୁ ଆସିଲେ ଆପଣଙ୍କର ଆଶାୟୀ ପ୍ରାର୍ଥୀ। କ୍ରାଇମବ୍ରାଞ୍ଚ ଦ୍ୱିତୀୟ ମାମଲା ଏନେଇ ରୁଜୁ କରିଛି। ଆପଣ ଯଦି ଦେଖିପାରିବେ, କନ୍ଧମାଳରେ ମଧ୍ୟ 12 ଜଣ ଶିକ୍ଷକ ବହିଷ୍କୃତ ହେଇଛନ୍ତି। ଦୁଇ ଜଣ ରାଜସାକ୍ଷୀଙ୍କ ବୟାନ ରେକର୍ଡ କରାଯାଇଛି। ସୁନ୍ଦରଗଡ଼ରେ ବି ନକଲି ସାର୍ଟିଫିକେଟ୍, ଆଜି ବଲାଙ୍ଗୀରରେ ବି ନକଲି ସାର୍ଟିଫିକେଟ୍ ବାହାରିଛି, ଅର୍ଥାତ୍ ଡୁଏଲ୍ ଡିଗ୍ରୀ ସାର୍ଟିଫିକେଟ୍। ଯେଉଁମାନେ ଦେଖନ୍ତୁ, ଆପଣଙ୍କର ବହୁତ ସାରା ସନ୍ଦେହ ଥିବ, ମୁଁ ଆପଣଙ୍କୁ କହିଦେଉଛି, ଯେଉଁମାନେ ବି ଆଉଟ୍ ଅଫ୍ ଷ୍ଟେଟ୍ B.Ed କରିଛନ୍ତି, ସମସ୍ତଙ୍କର ତାଲିକା ବର୍ତ୍ତମାନ ଗଣଶିକ୍ଷା ବିଭାଗ ପ୍ରସ୍ତୁତ କରିଛି, ଯାହା ଆଜିର ସୂଚନା ରହିଛି। ସେ ସମସ୍ତଙ୍କର ସାର୍ଟିଫିକେଟ୍ ଆପଣଙ୍କର ଅଗୋଚରରେ ଆପଣଙ୍କ ସାର୍ଟିଫିକେଟ୍ର କପି କନସର୍ନ ୟୁନିଭର୍ସିଟିକୁ ପଠାଯିବ ଭେରିଫିକେସନ୍ ପାଇଁ ଏବଂ ଏ ୟୁନିଭର୍ସିଟି ଆପଣଙ୍କର ଜେନୁଇନ୍ କି ନାହିଁ ତାହା ଜଣାଇବ। ଜଣାଇଲା ପରେ ଆପଣଙ୍କୁ ତାପରେ ଆପଣଙ୍କର ଯଦି ଫେକ୍ ଥିବ, ଆପଣଙ୍କ ଉପରେ ଆକ୍ସନ୍ ନିଆଯିବ। ତା ସହିତ ଡୁଏଲ୍ ଡିଗ୍ରୀ ଆପଣଙ୍କର ଆଟ୍ ଏ ଟାଇମ୍ ବହୁତ ସାରା ଟିଚର୍ ଅଛନ୍ତି, ଆପଣଙ୍କର CT କରିଛନ୍ତି, ସେ ଆଟ୍ ଏ ଟାଇମ୍ ଆପଣଙ୍କର ଗ୍ରାଜୁଏସନ୍ କରିଦେଇଛନ୍ତି ବା ଆପଣଙ୍କର B.Ed କରିଛନ୍ତି, ଆଟ୍ ଏ ଟାଇମ୍ PG କରିଦେଇଛନ୍ତି। କିନ୍ତୁ ଏ ରୁଲ୍ଟା ଆପଣଙ୍କର 2022 ମସିହାରେ ଲାଗୁ କରାଗଲା। ଆଗରୁ ଏ ରୁଲ୍ ନଥିଲା, ଯେଉଁଥିପାଇଁ କି ଆପଣଙ୍କ ସେ ଡୁଏଲ୍ ଡିଗ୍ରୀ ସାର୍ଟିଫିକେଟ୍ ଇନଭ୍ୟାଲିଡ୍। ସେଥିପାଇଁ ଆଜି ବଲାଙ୍ଗୀରରେ ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି। ଆପଣ ଦେଖିଛନ୍ତି, NIS D.El.Ed, NISରେ +2 କରିଛନ୍ତି ଏବଂ ଆପଣଙ୍କର CT କରିଛନ୍ତି। ତ ଏଇଭଳି ଆପଣଙ୍କର ଯେଉଁ କରାହେଇଛି, ଏଗୁଡ଼ିକ ଅବୈଧ। ତେଣୁ ଏଇସବୁ ଉପରେ କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନରେ ବହୁତ ଶୀଘ୍ର ନିଆଯିବ ଏବଂ ବର୍ତ୍ତମାନ ବି ନିଆଯାଉଛି। ଓକେ, ଆଣ୍ଡ ଆପଣ ଦେଖିବେ, ନେକ୍ସଟ ରହିଛି ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ ଜାଲ ସାର୍ଟିଫିକେଟ୍ ନେଇ। ଏବଂ ଓଡ଼ିଶା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଆଜି ମୋ ପାଖକୁ ପହଞ୍ଚିଥିବା RTI ଆପଣ ଦେଖୁଛନ୍ତି, 3-4 ଲେଟର। ତ ଏଠି RTI application ସେମାନେ ଯାହା ସବମିଟ୍ କରୁଛନ୍ତି, ଯେଉଁ ରହିଛି 3000 ଟଙ୍କା, 4000 ଟଙ୍କା, ଆପଣଙ୍କର କୌଣସି ଭତ୍ତା ଯେଉଁ ରହିଛି ଆମର, ଯେଉଁମାନେ under graduate assistance ବା ଆପଣଙ୍କର ଯେଉଁ ଭତ୍ତା, ସେମିତି କିଛି ପ୍ରାବଧାନ ନାହିଁ।
ଏବଂ ତା ସହିତ ଆଉ ଯଦି ଆପଣ ଦେଖିପାରିବେ, ଆଉ ଗୋଟେ ଅପଡ଼େଟ୍ ରହିଛି ଯେ ଆମେ ଯେମିତି ଜାଣିଛେ ପ୍ରାଇମେରୀ ଅଫ୍ ପ୍ରାଇମେରୀ ରେସିଓ ହେଉଛି 30-35:1 ଶିକ୍ଷକ ଷ୍ଟୁଡେଣ୍ଟମାନଙ୍କ ରେସିଓ। ସେଭଳି ଆପଣଙ୍କର UG ଆପଣଙ୍କର ଯେଉଁ ରହିଛି, ଅର୍ଥାତ୍ +3 ଲେବୁଲରେ ଆପଣଙ୍କର 25:1 ରେସିଓରେ ଆପଣଙ୍କର ରହିବେ ଶିକ୍ଷକ ଏବଂ PG ଲେବୁଲରେ 15:1ରେ ଆପଣଙ୍କର ଷ୍ଟୁଡେଣ୍ଟ ସହିତ ଟିଚର ରହିବେ। ଏଇ ଡିଟେଲ୍ ଆପଣଙ୍କର ବର୍ତ୍ତମାନ ଆପଣ ଦେଖିପାରିବେ। ଏଇ ଅନୁସାରେ ଆପଣଙ୍କର ମାନେ ପାଠପଢ଼ା କାର୍ଯ୍ୟକାରୀ କରାଯିବ। ଏବଂ ଆଉ ଗୋଟେ ବଡ଼ ଅପଡ଼େଟ୍ ଇଗ୍ନୋ ତରଫରୁ ଆଜି ଆପଣଙ୍କର ଆସିସାରିଛି। ଆପଣଙ୍କର ଯେଉଁମାନେ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି ନିଜର ମାର୍କସିଟ୍, ସାର୍ଟିଫିକେଟ୍ ଅନଲାଇନ୍ ଡାଉନଲୋଡ଼ କରିପାରିବେ, ସେ ନେଇ ଆସିସାରିଛି, ଆପଣ ଦେଖିପାରିବେ। ଆପଣଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ଇଗ୍ନୋ ଆପଣଙ୍କର samarth.edu.in available ଅଛି, ଆପଣ ଯାଇ ଚେକ୍ କରିନିଅନ୍ତୁ। ନେକ୍ସଟ ରହିଛି ସିଟି ଆଡ଼ମିସନ୍। ସିଟି ଆଡ଼ମିସନ୍ ଅର୍ଥାତ୍ DElEd admission ପାଇଁ ଆଜି ଆପଣଙ୍କର ଆସିସାରିଛି ନୋଟିଫିକେସନ୍, ଆପଣ ଦେଖିପାରିବେ। ତ ଆପଣ ଆପ୍ଲାଏ କରିପାରିବେ। ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କର 5/4ରୁ ଆରମ୍ଭ ହେଉଛି, କାଲିଠୁ ଆରମ୍ଭ ହେଉଛି, 30/4 ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ। ତ ଯଦି କିଛି ଡାଉଟ୍ ଅଛି, ଟୋଲ୍ ଫ୍ରି ନମ୍ବର ଅଛି, ଆପଣ ଯୋଗାଯୋଗ କରିପାରିବେ। କନେଷ୍ଟବଳ ନିଯୁକ୍ତି ପରୀକ୍ଷାରେ ଶାରୀରିକ ପରୀକ୍ଷାରୁ ବଞ୍ଚିତ ନେଇ ମାମଲା କରାଯାଇଛି। ଆବେଦନକାରୀଙ୍କୁ ସୁଯୋଗ ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଦିଆଯାଇଛି। ଅର୍ଥାତ୍ କନସର୍ନ ଯେଉଁ ଅଛନ୍ତି, ଆପ୍ଲିକାଣ୍ଟ ଅଛନ୍ତି, ତାଙ୍କୁ ମେଲ୍ ଯାଇଥିଲା, ସେ କିନ୍ତୁ ମେଲ୍ ଦେଖିପାରିନଥିଲେ, ଡାଉନଲୋଡ଼ କରିପାରିନଥିଲେ, ଯେଉଁଥିପାଇଁ କି ବଞ୍ଚିତ ହେଇଯାଇଥିଲେ। ହାଇକୋର୍ଟ ତାଙ୍କୁ ଚେତାବନୀ ଦେଇଛନ୍ତି, କିନ୍ତୁ ସୁଯୋଗ ଆପଣଙ୍କର ହାତଛଡ଼ା କରା ଦେଇନାହାନ୍ତି। ସୁଯୋଗ ଦେଇଛନ୍ତି ଯେ ସେମାନେ ଯଦି ବର୍ତ୍ତମାନ ଫିଜିକାଲ କଣ୍ଟିନ୍ୟୁ ଥିବ, ତାହେଲେ ସେ ପାର୍ଟିସିପେଟ୍ କରିପାରିବେ। ଅଦରୱାଇଜ୍ ସରିଯାଇଥିବ, ସେ ଆପଣଙ୍କର OPRB ପାଖରେ ସବମିଟ୍ କରିବେ ନିଜର ଯାହା ଯାହା ରହିଛି ରିଲିଭାନ୍ସ ଡକୁମେଣ୍ଟସ୍। ତାପରେ ଆପଣ ତାଙ୍କୁ ସମୟ ଦିଆହେଇକି ତାଙ୍କର ଫିଜିକାଲ ଟେଷ୍ଟ କରାଯିବ। ସ୍କୁଲ ଫେରିବେ ଅଧାରୁ ପାଠ ଛାଡ଼ିଥିବା ପିଲା। ନୂଆ ଶିକ୍ଷାବର୍ଷ ପାଇଁ ରୋଡ଼ମ୍ୟାପ୍ ପ୍ରସ୍ତୁତ କରାଯାଇଛି। ପ୍ରବେଶ ଉତ୍ସବ, ନାମଲେଖା ଅଭିଯାନକୁ ଗୁରୁତ୍ୱ ଦିଆହେଇଛି ଏବଂ 12 ତାରିଖରେ ପୂର୍ଣ୍ଣ ଉପସ୍ଥାନ ଦିବସ ପାଳନ କରାଯିବ। ଏନେଇ ସକାଳେ ଡିଟେଲ୍ସ ଭିଡ଼ିଓ ମୁଁ ଆପଣଙ୍କୁ ଦେଇସାରିଛି। ନେକ୍ସଟ ରହିଛି ବିଧାୟକ ଦରମା ବୃଦ୍ଧି ପ୍ରସଙ୍ଗରେ ଅର୍ଥମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ତିନି ଜଣ କ୍ୟାବିନେଟ୍ ସବ୍ କମିଟି ଗଠନ। ଯେତେବେଳେ ବିଧାୟକମାନଙ୍କ ଦରମା ବୃଦ୍ଧିରେ ଆପଣଙ୍କର କିଛି ଆପତ୍ତି ନାହିଁ, ଆପଣଙ୍କ ପାଖରେ ପଇସା ଅଛି, ସେତେବେଳେ କି ଶିକ୍ଷକମାନଙ୍କ ପ୍ରତି ଏତେ ଅବହେଳା କ'ଣ ପାଇଁ? ଏଥିପାଇଁ ଯେ ଯେଉଁ ମନ୍ତ୍ରୀ, ଯେଉଁ ବିଧାୟକ ଏବଂ ଯେଉଁ ମାନେ ଆପଣଙ୍କର ଅଫିସରମାନଙ୍କର ପିଲା ଅଛନ୍ତି, ସେମାନେ ଷ୍ଟୁଆର୍ଟରେ ପଢ଼ୁଛନ୍ତି, ସେମାନେ କେମ୍ବ୍ରିଜରେ ପଢ଼ୁଛନ୍ତି, ସେମାନେ ଅକ୍ସଫୋର୍ଡ଼ରେ ପଢ଼ୁଛନ୍ତି, ସେମାନେ ଆପଣଙ୍କର ଜାଭିୟରରେ ପଢ଼ୁଛନ୍ତି, ଜୋସେଫରେ ପଢ଼ୁଛନ୍ତି, ସେମାନେ ଆପଣଙ୍କର ସାଇ ଇଣ୍ଟରନ୍ୟାସନାଲରେ ପଢ଼ୁଛନ୍ତି। ତ ସେମାନଙ୍କର ଆବଶ୍ୟକ ନାହିଁ ସରକାରୀ ଶିକ୍ଷାର ଉନ୍ନତିକରଣ। ନେକ୍ସଟ ରହିଛି ଉଚ୍ଚଶିକ୍ଷା ପରିଷଦରେ ଆଞ୍ଚଳିକ କାର୍ଯ୍ୟାଳୟ ଭଡ଼ା ଘରେ କେତେ ସୁରକ୍ଷିତ, 480 କଲେଜର ଦସ୍ତାବିଜ। ଏବଂ ଆପଣ ଦେଖିପାରୁଛନ୍ତି ୟୁନିଭର୍ସିଟି ଲିଙ୍କ ମିଳିଛି ବର୍ତ୍ତମାନ, 14 ରାଜ୍ୟର ୟୁନିଭର୍ସିଟି ଲିଙ୍କ ବର୍ତ୍ତମାନ ମିଳିଛି। ବାହାର ରାଜ୍ୟକୁ ଯିବା ପାଇଁ ଟିମ୍ ଗଠନ କରାଯାଇଛି। ସବୁ ଯେଉଁମାନେ ଅଛନ୍ତି ଆପଣଙ୍କର ବାହାର BEd ଦେଇଛନ୍ତି, ବାହାର PG ଦେଇଛନ୍ତି, ସମସ୍ତଙ୍କର ସାର୍ଟିଫିକେଟ୍କୁ ଯାଞ୍ଚ କରାଯିବ। ଏବଂ ଆରମ୍ଭ ହେଲା ନୂଆ ଶିକ୍ଷାବର୍ଷ, 12ରେ ପାଳନ ହେବ ଉପସ୍ଥାନ ଦିବସ। ମେ 5 ଗ୍ରୀଷ୍ମ ଛୁଟି, ଜୁନ୍ 8 18ରୁ ପୁଣି ପାଠପଢ଼ା ଆରମ୍ଭ। ଅର୍ଥାତ୍ ସେଡ୍ୟୁଲରେ ଆପଣଙ୍କର ଭ୍ୟାକେସନ୍ ସେଡ୍ୟୁଲରେ ଏଇଟା ଅଲରେଡ଼ି ମେନସନ୍ ଥିଲା, ଏଇଟା ହିଁ ଖବରକାଗଜ ପବ୍ଲିଶ ହେଇଛି। ନେକ୍ସଟ ରହିଛି ଆପଣଙ୍କର ଶିକ୍ଷା କ୍ଷେତ୍ରରେ କାଳିଆ ଛାତ୍ରବୃତ୍ତି ଯୁଗାନ୍ତକାରୀ ପଦକ୍ଷେପ। ଏନେଇ କୃଷକ ପରିବାର ଛାତ୍ରଛାତ୍ରୀ ବିଶେଷ ଉପକୃତ ହେଉଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ଦେଖାଯାଉ କେମିତି ଏଇଟା ମାନେ ସଫଳ ହେଉଛି, କାହିଁକିନା କାଳିଆ କାହାକୁ ମିଳୁଛି ଆପଣ ଜାଣିଛନ୍ତି, ବାସ୍ତବରେ ଯିଏ ହକଦାର ତାକୁ ମିଳୁଛି କି? ଏବଂ ପେନ୍ସନ୍ ଲାଗି କଲେଜ ବ୍ଲକଗ୍ରାଣ୍ଟ କର୍ମଚାରୀଙ୍କର ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ଫଳ ପ୍ରକାଶ ପାଇ, ଯାହା ଆମେ ଗତକାଲି ଆପଣଙ୍କୁ ଜଣାଇଥିଲୁ। ବୋର୍ଡ଼ ୱେବସାଇଟ୍ରେ ମାର୍କସିଟ୍ ପିଲାଙ୍କର ଆସିସାରିଛି। ଏବଂ NCERT ପାଠ୍ୟକ୍ରମରୁ ହଟିଲା ମୋଗଲ ସାମ୍ରାଜ୍ୟ, ଏଇଟା ବି ମୁଁ ଆପଣଙ୍କୁ ଗତକାଲି ଦେଖାଇ ଦେଇଥିଲି, ଆପଣ ଦେଖିଥିଲେ। ଏବଂ ମଧ୍ୟାହ୍ନ ଭୋଜନ ଅନିୟମିତତା ଅଭିଯୋଗ, ବ୍ଲକରେ ଧାରଣା, ଭାତ ଥାଳି ଧରି ପିଲାମାନେ ବସିଛନ୍ତି। ତେବେ କାହାକୁ ଭାତ ମିଳିଛି ତ କାହାକୁ ଡାଲି ନାହିଁ, ପୁଣି ଭାତ ଆଉ ପାଣିଆ ଡାଲି। ପାଣିଆ ଡାଲି କିଛି କରିହେବନି ଆଜ୍ଞା। ଆପଣ କିଛି ଆପଣଙ୍କର ଅବଜେକ୍ସନ୍ କଲେ, ଆଉ ମୁଁ ସେଇ କଥା କହୁଛି ବାରମ୍ବାର, ଶିକ୍ଷକମାନେ ଏଇ ଦାୟିତ୍ୱ ଛାଡ଼ି ଦିଅନ୍ତୁ, ଯିଏ ନେଉଛନ୍ତି ନିଅନ୍ତୁ, ଯିଏ କରୁଛନ୍ତି କରନ୍ତୁ, ମଧ୍ୟାହ୍ନ ଭୋଜନ ହେଲେ ହଉ ନହେଲେ ନାହିଁ। ବଟ୍ ଆମେ ଆବୁରି ବସିକି ଏଇ ଯେଉଁ ଅପବାଦ ନେବା କ'ଣ ପାଇଁ? ଓକେ, ଛାଡ଼ନ୍ତୁ, କେତେ କହିବା। ଜାଲ ସାର୍ଟିଫିକେଟ୍ ମାମଲାରେ କମ୍ପାଇଙ୍କୁ ଅନୁକମ୍ପା, ଯାଞ୍ଚ ଭୟ, ୱେବସାଇଟ୍ ଆପଣଙ୍କର କ୍ଲୋଜ୍ କରାହେଇଛି। ଜାଲ ସାର୍ଟିଫିକେଟ୍ ପରଠୁ ଚଞ୍ଚକତା କରାଯାଇଛି। ଚିନ୍ତାରେ ଆପଣଙ୍କର KVI two certificate ପାଇଥିବା ଆଶାୟୀ ଅନୁକମ୍ପା ପାଇଥିଲେ, ଏବେ କ୍ରାଇମବ୍ରାଞ୍ଚର ସ୍କାନରକୁ ଗଲେ। ଏବଂ ଆଜିଠୁ ବିଦ୍ୟାଳୟ ପ୍ରବେଶ ଉତ୍ସବ ଆପଣଙ୍କର, ଆଜିଠୁ ନୁହେଁ, ଆଜିଠୁ ଆପଣ ଆଡ଼ମିସନ୍ ଚାଲିଛି। ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବ୍ୟାପକ ଅବ୍ୟବସ୍ଥା। ମୁଁ କହୁଛି ଆପଣଙ୍କ 64ଟା ଯେଉଁ ଫଙ୍କସନାଲ୍ ଓଏଭି ଥିଲା, ମାନେ କନଷ୍ଟ୍ରକ୍ସନ୍ କାମ ସରିନଥିଲା, ତାର ବର୍ତ୍ତମାନ ବି ଶେଷ ହୋଇନାହିଁ। କ୍ଲାସରୁମ୍ ସର୍ଟେଜ୍, ଶିକ୍ଷକ ସର୍ଟେଜ୍, ବହୁତ ଅବ୍ୟବସ୍ଥାରେ ଆପଣଙ୍କର ଆଦର୍ଶ ବିଦ୍ୟାଳୟ ଚାଲିଛି ବର୍ତ୍ତମାନ। ଏପ୍ରିଲ 15ରେ, ଏପ୍ରିଲରେ 15 ଦିନ ବ୍ୟାଙ୍କ ଛୁଟି।
ସେଥିପାଇଁ ଆପଣଙ୍କର ଯାହା ଟ୍ରାଞ୍ଜାକ୍ସନ୍ କରିବା ଦରକାର, ଯାହା ପଇସା ଉଠାଇବା ଦରକାର, ଆପଣ ରଖିନିଅନ୍ତୁ ନିଜ ପାଖରେ। ଏବଂ ନେକ୍ସଟ ହୋଇଛି ଆପଣଙ୍କର ସ୍କୁଲ କ୍ୟାମ୍ପସରେ ହେବ ପ୍ରବେଶ ଉତ୍ସବ ଏବଂ ଏସ୍ସିବିରୁ ଗଲେ ନୂଆ ଅଧ୍ୟାପକ ପ୍ରାଧ୍ୟାପକ, ନୂଆ ମେଡ଼ିକାଲ କଲେଜର ଦୂର ହେବ ଶିକ୍ଷାଦାନ ସମସ୍ୟା। ତେବେ ଏଇ ଥିଲା ଆଜିର କମ୍ପ୍ଲିଟ୍ ଆପଣଙ୍କର ଏଜୁକେସନାଲ୍ ଅପଡେଟ୍, ଯାହା ଆମେ ଆପଣଙ୍କ ସାମନେ ଉପସ୍ଥାପନ କଲୁ। ଆଶା କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ ଏବଂ ହେଲ୍ପଫୁଲ୍ ରହିବ। ଆମକୁ ଦେଖା ହେବ ନୂଆ ଏଜୁକେସନାଲ୍ ଭିଡ଼ିଓ। ଦିଅନ୍ତୁ, ଧନ୍ୟବାଦ।